ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ତ ଯାହା ମୋ ବାଡ଼ିରେ ଛୋଟ ବଡ଼ କାମ କରୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରୁଛି। ଆପଣମାନେ ଦେଖୁଛନ୍ତି, ସ୍କିପ୍ କରିଦେଉଛନ୍ତି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓଟି ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋର ଆଗ୍ରହ ହେବ। ମୁଁ ଯାହା ମୋ ବାଡ଼ିରେ ଛୋଟ ବଡ଼ କରେ, ତା'ର ମୁଁ ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରେ। ଆଜି ଆସନ୍ତୁ, ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆପଣମାନଙ୍କ ଗଛରେ ଗୋଲାପ ଗଛରେ ଫୁଲ ଆସୁନି ଯଦି କି ଗୋଲାପ ଗଛ ଗ୍ରୋଥ୍ ହେଉନି, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରୁଛି। ଆପଣମାନଙ୍କୁ ଗୋଲାପ ଗଛରେ ନିଶ୍ଚୟ ଫୁଲ ଆସିବ ଆଉ ଗ୍ରୋଥ୍ ବି ହେବ। ଏଠି ଦେଖନ୍ତୁ, ଶୀତ ଦିନ ଗୋଲାପ ହେଉଛି ଶୀତ ଦିନିଆ ଫୁଲ। ତେଣୁ ମଲ୍ଲି ଫୁଲ ହେଉ, ଗୋଲାପ ଫୁଲ ହେଉ, ସେ ସବୁ ହେଉଛି ଶୀତ ଦିନ ପାଇଁ ଫୁଲ ସବୁ ଫୁଟିଥାଏ। ତେଣୁ ଆମକୁ ଛୋଟ ଛୋଟ କେୟାର କଲେ ବହୁତ ଫୁଲ ପାଇବା। ତେଣୁ ମଲ୍ଲି ଗଛରେ ବି ଏମିତି ମୁଁ କରିଥିଲି, ଏଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି। ଆଜି ଗୋଲାପ ଗଛରେ ମୁଁ ଏମିତି ଏଇ କାମ କରୁଛି, ଯେଉଁଟାକି ଆପଣମାନଙ୍କୁ କିଛି ଇନଫର୍ମେସନ୍ ମିଳିବ। ତେଣୁ ଆଉ ଗୋଲାପ ଗଛ ମୂଳ ଯଦି ଗ୍ରୋଥ୍ ହେଉନି, ମୂଳ କିଛି ଫଙ୍ଗସ୍ ଲାଗିଛି, ମୁଁ ତାକୁ ଏମିତି ଖୁସେଇ ଦେଇଥିଲି। ଖୁସେଇ ଦେଇ ଟିକେ ଖରା ଦେଇଥିଲି। ତାପରେ ଯେଉଁ ସାଫ୍ ଫଙ୍ଗିସାଇଡ଼୍ ଏମିତି ତାକୁ ପକାଇ ଦେଇଥିଲି। ପକାଇ ଦେବା ପରେ ସେ ଟିକେ ମାଟିଟା ଶୁଖିଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ତା ପାଇଁ କ'ଣ ଆଣିଛି। ଏଇଠି ଦେଖନ୍ତୁ, ମୁଁ ଟିକେ ଖତ ଆଉ ନିମ ପିଡ଼ିଆ ଆଉ ଟିକେ ଫଙ୍ଗିସାଇଡ଼୍ ତା ସାଙ୍ଗରେ ମିଶେଇଛି ଆଉ ଚାହା ପତି। ଏମିତି ଖତଟାକୁ ଏମିତି ଆ ମୂଳରେ ଦେଇଦେବା। ଆ ମୂଳରେ ଦେଇଦେଲେ, ଗୋବର ଖତ ତ ସବୁ ଗଛ ପାଇଁ ନିହାତି ଜରୁରୀ। ଯେକୌଣସି ଗୋବର ଖତ ଯଦି ନଥିବ, ବର୍ମି କମ୍ପୋଷ୍ଟ। ମୁଁ ତ ବର୍ମି କମ୍ପୋଷ୍ଟ ମୁଁ ୟୁଜ୍ କରିନି। ଆଉ ଯେଉଁଟାକି ଘରେ କରେ, ସେଇଗୁଟାକ ମୁଁ ଏମିତି ପରିବା ଚୋପାର କମ୍ପୋଷ୍ଟ ସେଇଆକୁ ଏମିତି ୟୁଜ୍ କରିକି ଦେଇଥାଏ ଗଛରେ। ଆଉ ଇଏ ବି ପରିବା ଚୋପାର କମ୍ପୋଷ୍ଟ ଆ ଦେହରେ ଟିକେ ବି ମିଶିଛି। ଗୋବର ଖତ, ଏଇଟା ଗୋବର ଖତ ଆଉ ପରିବା ଚୋପାର କମ୍ପୋଷ୍ଟ ଆଉ ଟିକେ ନିମ ପିଡ଼ିଆ ଟିକେ ଆଉ ଫଙ୍ଗିସାଇଡ଼୍, ଚାହା ପତି ଏମିତି ଆକୁ ଦେଇକିରି ତା କର ଯାକ ସବୁ ଦେଇଦେବ। ଏମିତି ଫଙ୍ଗିସାଇଡ଼୍ କରିଥିଲି। ଆକୁ ଖତ ଦେବା ପୂର୍ବରୁ ଆକୁ ମୂଳକୁ ଆଉ ଟିକେ ଟିକେ ଖୁସେଇ ଦେବା। ଦେଖନ୍ତୁ, ଏମିତି ଆ ମୂଳକୁ ଟିକେ ଖୁସେଇ ଦେଲେ ଯାହା ଆମେ ଖତ ଦେବା, ସେଇଟା ଯେମିତି ତା ମୂଳର ଚେର ଗ୍ରହଣ କରିବ। ଦେଖନ୍ତୁ, ମୁଁ ଏମିତି ତାକୁ ଖତ ଦେଲି ତା ଚାରିକର ଯାକ, ଏମିତି ଚେରଟା ନୁଚିଯିବ। ଚେରଟା ନୁଚିଗଲେ, ଖତ ଭିତରେ ରହିଗଲେ ଚେର, ତା ଦେହରେ ଆଉ ସେ ଆଉ ଗଛ ମରିବନି। ଚେରଟା ତାର ଖତକୁ ମାଟିକି ଧରି ନେବ। ଦେଖନ୍ତୁ, ଏମିତି ତାକୁ ତା ଚାରିକର ଯାକ ଏମିତି ଦେଇଦେବା। ମୁଁ ତା ଦେହରେ ଯେତେବେଳେ କାଟିଥିଲି, ଗଛଟାକୁ ବି କାଟି ଦେଇଥିଲି। ଏଇ ଯେଉଁ ଫୁଲ ଆସୁନି, ତେଣୁ ତା ଗଛଟାକୁ କାଟିଦେଲେ ତାର ଯେଉଁ ନୂଆ ନୂଆ ଆ ଦେହରେ ପତ୍ର ସବୁ ପାଚି ଯାଇଥିଲା, ଝଡ଼ି ପଡ଼ୁଥିଲା। ତେଣୁ ଆ ଦେହରେ ଆର ବର୍ଷ ଗୋଟେ ଭିଡ଼ିଓ ସେୟାର କରିଥିଲି, ନିଶ୍ଚୟ ଆପଣ ଦେଖିଥିବେ। ଆଉ ଏ ଗଛ ଏମିତି ଗୋଲାପ ଗଛଟାକୁ ମୁଁ ଫୁଟୁ ନଥିଲା, ଏମିତି ତାକୁ ପୁରା କାଟି ଦେଇଥିଲି। କାଟିଦେଲା ପରେ ତା ଦେହରେ ଏମିତି କଢ଼ ସବୁ ଯେଉଁ କୁଆଁ ସବୁ ବାହାରିଲା ପରେ ସେ କଢ଼ ଆସିଯାଏ ଆ ଦେହରେ। ତେଣୁ କିଛି ଦିନ ପରେ ଆ ଦେହରେ ନିଶ୍ଚିତ କଢ଼ ଆସିଯିବ। ତାକୁ ଏମିତି କାଟିଦେଲେ ନୂଆ ନୂଆ କୁଆଁ ଯେଉଁ ବାହାରିବ ତା ଦେହରେ ଫୁଲ ହେବ। ଏମିତି ଦେଇଦେଲେ ତା ଦେହରେ ପାଣି ଟିକେ ଦେଇଦେବା, ଅଳ୍ପ ପାଣି ଦେବା, କାହିଁକିନା ଏବେ ବର୍ଷା ହେଇଥିଲା, ତା ମୂଳଟା ଓଦା ଅଛି। ତେଣୁ ତାକୁ ଅଳ୍ପ ପାଣି ଦେଇକରି ତାକୁ ଏମିତି ରଖିଦେବା। ତାପରେ ସେ ଆସ୍ତେ ଆସ୍ତେ ତା'ର ପାଣିଟା ଯେମିତି ଦେଖୁଥିବେ ଡ୍ରେନେଜ୍ ହୋଲ୍ ତା'ର ଯେମିତି ମୁଁ ପାଣି ଦେଲା ମାନେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ପାଣିଟା ଖସିଗଲା। ଯେମିତି ପାଣିଟା ଖସିଗଲେ ଜାଣିକି ଆମର ଗଛଟା ଭଲ ବଢ଼ିବ। ଆଉ ଯଦି ପାଣି ଯଦି ଡ୍ରେନେଜ୍ ହୋଲ୍ ନ ହେଇଥିବ, ପାଣି ଯଦି ତା ଭିତରେ ରହିବ, ତାହେଲେ ସେ ଫଙ୍ଗସ୍ ଲାଗିବ। ଓଦା ରହିଲେ ସବୁବେଳେ ଗଛ ମୂଳଟା ଓଦା ରହିଲେ ତା ଦେହରେ ଫଙ୍ଗସ୍ ଲାଗିବ, ଆଉ ଗଛ ବଢ଼ିବନି କି ଫୁଲ ଆସିବନି। ଗୋଲାପ ଗଛରେ ମୋର ଫୁଲ ହେଇଥିଲା, ଏବେ ଆଉ ଗଛ ଗୁଡ଼ା ବଡ଼ ବଡ଼ ହେଇଯାଇଥିଲା, ଆଉ ତାକୁ ମୁଁ ଆଉ କାଟି ଦେଇଥିଲି। କାଟିଦେଲା ପରେ ତାକୁ ସବୁ ଏମିତି ତା ଦେହରେ ସାଫ୍ ପାଉଡ଼ର ଏମିତି ତା ଅଗରେ ଦେଇଦେବେ, କାହିଁକିନା ଆଉ ଫଙ୍ଗସ୍ ଲାଗିବନି। ତା ମୂଳରେ ଫଙ୍ଗସ୍ ଲାଗିବା କଥା, ସେ ଆଉ ଲାଗିବନି। ତେଣୁ ଗୋଲାପ ଗଛଟା ବହୁତ ସୁନ୍ଦର ଭାବରେ ବଢ଼ିବ। ପୁଣି ଏଇ ଯେଉଁ ନୂଆ ନୂଆ କୁଆଁ ବାହାରିବ, ତା ଦେହରେ ଫୁଲ ଆସିବ। ତ ଆପଣମାନେ ଏମିତି କରନ୍ତୁ, ନିଶ୍ଚୟ ଫୁଲ ଆସିବ ଆଉ ବହୁତ ଫୁଲ ଆସିବ ଗୋଲାପ ଗଛରେ। ଏଇ ଛୋଟ ଛୋଟ କାମ ଟିକେ କରିଦେଲେ ତା ଦେହରେ ଆମେ ସୁବିଧା। ମୁଁ ମଲ୍ଲି ଗଛରେ ଏମିତି କରିଥିଲି ବି ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିଥିଲି। ଦେଖନ୍ତୁ, ମୁଁ ଆ ଦେହରେ ଏମିତି କାଟି ଦେଇଥିଲି। ଦେଖନ୍ତୁ, ତା ଦେହରେ ଯେତେବେଳେ ନୂଆ ପତ୍ର, ଏ ନୂଆ କୁଆଁ ଆସିଲା, ତା ଦେହରେ ମଲ୍ଲି ଫୁଲ ଆସିଲା। ମୁଁ ଆ ମୂଳଟାକୁ ବି ଏଇଠି କାଟି ଦେଇଥିଲି। ଦେଖନ୍ତୁ, ଏଇଠି ବି କାଟି ଦେଇଥିଲି। ଯେ ନୂଆ କୁଆଁ ଆସିଲା, ତା ଦେହରେ ଫୁଲ ଆସିଲା। ଏଇଠି ବି ଆସୁଛି, ଦେଖନ୍ତୁ, ନୂଆ ପତ୍ର ଯେତିକି ଆସିବ ତା ଦେହରେ ଆସିବ। ଏଇଠି ମଲ୍ଲି ଫୁଲଟା ଫୁଟି ସାରିଛି। ଆ ଦେହରେ ଏମିତି ଆକୁ ଏଇଠୁ ଭାଙ୍ଗିଦେବା, ତା ମୂଳରେ ନୂଆ ପତ୍ର ଆସିଯିବ। ନୂଆ ପତ୍ର ଆସିଲେ ପୁଣି ଫୁଲ ଆସିବ। ଦେଖନ୍ତୁ, ସବୁ ନୂଆ ପତ୍ର ଆସିଲାଣି। ଏହାକୁ କାଟି ଦେଇଥିଲି। କାଟିଦେଲା ପରେ ଯେଉଁ ନୂଆ ପତ୍ର ଆସୁଛି, ନୂଆ କୁଆଁ ତା'ର ବାହାରୁଛି, ସେଥିରେ ମଲ୍ଲି ଫୁଲ ଆସିବ। ସେମିତି ଗୋଲାପ ଫୁଲରେ ବି ସେମିତି ନୂଆ ନୂଆ କୁଆଁ ବାହାରିଲେ, ଏଇ ଯେଉଁ କୁଆଁ ସବୁ ବାହାରୁଛି, ଦେଖନ୍ତୁ, ଏଇଠି ଯେଉଁ କୁଆଁ ବାହାରୁଛି, ଏଇଠି ବି କୁଆଁ ବାହାରିଛି। ଏଇ ଯେଉଁ କୁଆଁ ବଡ଼ ହେବ, ଆ ଦେହରେ ଗୋଲାପ ଫୁଲ ନିଶ୍ଚିତ ଆସିବ। ମୋତେ ଗୋଟାଏ ଭେରାଇଟି ଅଛି, ମୁଁ ଏଇ ଗୋଟାଏ ଗଛର ଯତ୍ନ ନିଏ, ବହୁତ ଫୁଲ ଫୁଟେ। ଆଉ ଆର ବର୍ଷ ବି ଏମିତି ତାକୁ ମୁଁ କାଟି ଦେଇଥିଲି, ତା ଦେହରେ ବି ବହୁତ ଶାଖା ବାହାରିଥିଲା। ଇଏ ଗୋଟାଏ ଗଛ, ଏ ଗୋଟାଏ ଗଛରୁ ତାକୁ ମୁଁ ତଳ କାଟିଥିଲି। ଏଇଠି ବି କାଟିଥିଲି। ଦେଖନ୍ତୁ କେତେ ଶାଖା ବାହାରିଥିଲା। ଏଇଠି କାଟିଲେ ବି ଏଇଠୁ ଶାଖା ବି ବାହାରିବ, ଏଇ ଜାଗାରୁ ଶାଖା ବାହାରିବ। ଏଇଠି ବି ବାହାରିଛି ଯେମିତି, ଏଠୁ ବି ବାହାରିବ, ଏଇଠି ବି ବାହାରିବ। ଏଇଠି ଦେଖନ୍ତୁ, ଏଇଠି କାଟି ଦେଇଥିଲି, ଏଇଠି ବି ବାହାରୁଛି, ଏଇଠି ବି ଗୋଟେ ବାହାରୁଛି। ତେଣୁ ଗୋଟାଏ ଡାଳରୁ 2 3ଟା କୁଆଁ ବାହାରିଲେ ତା ଦେହରେ ଗୋଲାପ ଫୁଲ, ବହୁତ ଗୋଲାପ ଫୁଲ ଫୁଟିବ। ଏମିତି ଆମକୁ ସାଇଜ୍ କରି କାଟିଦେଲେ ତା ଦେହରେ ଗୋଲାପ ଫୁଲ ଆସିଯିବ। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍ ନିଶ୍ଚୟ କରିବେ, ଲାଇକ୍ କରିବେ, କମେଣ୍ଟ କରନ୍ତୁ। ମୋତେ ମୋର କମେଣ୍ଟ କଲେ କି ଲାଇକ୍ କଲେ ମୋତେ ବହୁତ ଆଗ୍ରହ ଆସିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତେଣୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ କ'ଣ ମୋ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।